ଗୋଟିଏ ସାଧାରଣ ଘଟଣା, ପୋଲିସ ଥାନାର କୁ ଯଦି ଆମେ ତାରି ଭରସାରେ ହିଁ ଆମେ ଲୋକମାନେ ବସବାସ କରିଥାଉ, ଆରାମରେ ଶୋଇଥାଉ। ଯଦି ସେ ଥାନା ଏଭଳି ଅବସ୍ଥା ହେବ, ତା ମାଧ୍ୟମରେ ନିଶ୍ଚିତ ରୂପେ ଲୋକଙ୍କର ଜୀବନ ଧନହାନି ବିପନ୍ନ ହେବ, ଯାହାକି ଆମେ ଦେଖୁଛେ। ପୋଲିସ ପ୍ରଶାସନ, ମୁଁ ଯେଉଁ କିଛି କଥା ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କଲି, ଧାମନଗରର ଯେଉଁ ରମେଶ ଲେଙ୍କା, ତାକୁ ଯେଉଁ ସହିତ ମରଣ ସହିତ ସେ ମାନେ ସଂଘର୍ଷ କରୁଛି କଟକ ହସ୍ପିଟାଲରେ, ଯେଉଁଭଳି ଭାବରେ ସେଠି ପୋଲିସ ପ୍ରଶାସନ ଉପସ୍ଥିତିରେ 6ଟା ବୁଥର ଇଭିଏମ୍କୁ ଫୋପାଡ଼ିବା, ଯେଉଁ ସେଠି ନାରକୀୟ ଘଟଣା ଘଟିବା, ଏହା ମଧ୍ୟ ମାନେ ତା ବିଷୟରେ ମଧ୍ୟ ଯଦି ଆପଣ ଦେଖିବେ, ସେ ବୁଥ୍ ସେନ୍ସିଟିଭ୍ ବୁଥ୍ ଏସ୍ପିଙ୍କୁ ବହୁ ପୂର୍ବରୁ ଦିଆଯାଇଛି, ତାର ଡକୁମେଣ୍ଟ ବି ଆମ ପାଖରେ ଅଛି ଏବଂ ତାକୁ ମଧ୍ୟ କପି ଇଲେକ୍ସନ କମିଶନକୁ ଦିଆଯାଇଛି। ଇଲେକ୍ସନ କମିଶନକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ଅଭିଯୋଗକୁ ଦିଆଯାଇଛି। ଦୁଃଖ ଓ ପରିତାପର ବିଷୟ, ଷ୍ଟେଟ୍ ଇଲେକ୍ସନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ବିଧି ବ୍ୟବସ୍ଥା, ତାର ଏକମାତ୍ର ଦାୟିତ୍ୱ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ, ଭୋଟର ଲିଷ୍ଟ ଆରମ୍ଭରୁ ଯୋଗେଇ ନ ଦେବାଠୁ ଆମେ ବାରମ୍ବାର ଅଭିଯୋଗ କରିଛୁ ଏବଂ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଗତକାଲି 23 ତାରିଖ, ଗତ 2 ଦିନ ତଳେ 23 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରୋସେସର ଭାଇସ୍ ଚେୟାରମ୍ୟାନ୍ ବ୍ଲକର ନିର୍ବାଚନ ଥିଲା, 24 ତାରିଖ ଦିନ ପୌର ନିର୍ବାଚନ। ମୁଁ ପ୍ରଶ୍ନ କରୁଛି, ଯଦି 15 ଦିନ ବିଳମ୍ବରେ କ'ଣ କରିଥିଲେ ହେଇପାରିନଥାନ୍ତା? ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନାହିଁ, ପୌର ନିର୍ବାଚନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, କେଉଁଠି ନା କେଉଁଠି ନିର୍ବାଚନ କମିଶନଙ୍କର ଇଏ ଯେଉଁଭଳି ଭାବେ ସରକାରୀ କଳକୁ, ସରକାରୀ ଦଳକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଇନଷ୍ଟ୍ରୁମେଣ୍ଟ ସାଜିଲେ, ହାତବାରିସୀ ସାଜିଲେ, ଏହା ପୁରା ଜଳ ଜଳ ହେଇ ଦେଖାଯାଉଛି। ସେନ୍ସିଟିଭ୍ ବୁଥର ଲିଷ୍ଟ ଦିଆଗଲା ପରେ ବି ରାଜ୍ୟ ନିର୍ବାଚନ ଆୟୋଗ କେବଳ ନିଜର ହାତ ଝାଡ଼ିଦେଲେ, ସେ ଧର୍ମକୁ ଆଖିଠାର ଭଳିଆ ଜିଲ୍ଲା ପ୍ରଶାସନକୁ ଖଣ୍ଡେ ଚିଠି ଲେଖି ଚୁପ୍ ହେଇ ବସିଲେ। ଏଣ୍ଟାୟାର ପ୍ରୋସେସ୍ ଭିତରେ ଯେତେ ଅଭିଯୋଗ ଦିଆଗଲା, କୌଣସି ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.